ଅମୃତା, ମୁଁ ଅଂଶୁ ପାଇଁ ଯେଉଁ ସୁପ୍ ବନେଇବାକୁ କହିଥିଲି ବନେଇଲୁ?
ହଁ ମାମା, ମୁଁ ବନେଇ ଦେଇଛି।
ଭଲ କଥା। ଏବେ କିଛି ଦିନ ଅଂଶୁକୁ ହାଲକା ଖାଇବା ପାଇଁ ପଡ଼ିବ, ସେଥିପାଇଁ ସୁପ୍ ବନେଇ ଦେଇଛୁ, ବହୁତ ଭଲ କଥା।
ହଁ ମାମା, ସେଇଟା ତ ଠିକ୍, ହେଲେ ଅଂଶୁ ସେ କଥା ମାନିଲେ ତ? ଆଜି ବି ତମେ ତା ପାଇଁ ଯେଉଁ ସୁପ୍ ବନେଇବା ପାଇଁ କହିଥିଲ, ସେଇଟା ସିନା ତା ଦେହ ପାଇଁ ଭଲ, କିନ୍ତୁ ମୋତେ କାହିଁ ଲାଗୁନି ସେଇଟା ତାକୁ ଭଲ ଲାଗିବ। ହେଇପାରେ ସିଏ ସେଗୁଡ଼ା ପିଇବନି। ଅବଶ୍ୟ ବିଷ୍ଣୁ କହିଥିଲେ ବୋଧେ ସେ ଶୁଣିଥାନ୍ତା। ବିଷ୍ଣୁ କିନ୍ତୁ ଅଂଶୁକୁ ତା ମନ ପସନ୍ଦର ଖାଇବା ଦିଏ, ଆଉ ଅଂଶୁ ଯଦି ବିଷ୍ଣୁକୁ କିଛି ତା ମନ ପସନ୍ଦର ବାହାର ଖାଇବା କଥା କୁହେ, ତାହେଲେ ତ ବିଷ୍ଣୁ ତା କଥା ହିଁ ଶୁଣିବ ନା। ତା କହିବା ଅନୁସାରେ ଅଂଶୁ ଯାହା ଖାଇବାକୁ ଚାହୁଁଛି ସେ ଆଣିକି ସାଙ୍ଗେ ସାଙ୍ଗେ ଦେଇଦେବ।
ନାଇଁ ଅମୃତା, ସେଇଟା ହେବନି। ମୁଁ ବିଷ୍ଣୁକୁ ବୁଝେଇଦେବି, ସେ ଅଂଶୁର ଖାଇବା ପିଇବା ପ୍ରତି ଧ୍ୟାନ ଦେବ। ବାକି ରହିଲା ସୁପ୍ର କଥା, ତୁ ଗୋଟେ ଜାଗାରେ ବାହାର କରିକି ଦେ, ମୁଁ ଅଂଶୁ ପାଖକୁ ନେଇକି ଯାଉଛି। ବିଷ୍ଣୁ ତା ବାପା ହେଲେ ମୁଁ ବି ହେଉଛି ଅଂଶୁ ବାପାର ମା, ସେଥିପାଇଁ ମୁଁ ତାକୁ ଯାହା କହିବି ସେ ଶୁଣିବ ଆଉ ଏ ସୁପ୍ ବି ପିଇବ।
ଠିକ୍ ଅଛି ମାମା, ମୁଁ ଦେଉଛି।
ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି ଆପଣ?
ମ୍ୟାଡ଼ାମକୁ ଦେଖା କରିବାକୁ।
ନାଇଁ, ମ୍ୟାଡ଼ାମ୍ ନାହାନ୍ତି, ଆପଣ ଯାଇପାରିବେନି।
ମୋର ନିହାତି ଦରକାର, ମୁଁ ଟିକେ ଦେଖା କରିକି ଆସିବି।
ଶୁଣନ୍ତୁ, ମ୍ୟାଡ଼ାମ୍ ଛୁଟିରେ ଅଛନ୍ତି, ଆପଣ ଯାଇପାରିବେନି। ନାଇଁ, ଶୁଣନ୍ତୁ, ମନା କଲି। ନା ନାଇଁ, ଆପଣ ଯାଇପାରିବେନି।
ଛାଡ଼ ମୋତେ, ଛାଡ଼ ମୋତେ, ଛାଡ଼ ମୋତେ, ମୁଁ ଦେଖା କରିକି ଆସେ।
ଆପଣ ଆରେ ମନା କଲି, ଆପଣ ଯାଆନ୍ତୁନି। ଶୁଣନ୍ତୁ ମ୍ୟାଡ଼ାମ୍,
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ,
ଦେଖନ୍ତୁ ମ୍ୟାଡ଼ାମ୍, ଇଏ କିନ୍ତୁ ଜବରଦସ୍ତି ଭିତରୁ ପଳେଇ ଆସୁଛନ୍ତି। ମୁଁ ୟାଙ୍କୁ କହିଲି ମ୍ୟାଡ଼ାମ୍ ଆଜି ଛୁଟିରେ ଅଛନ୍ତି, ତଥାପି ମୋ କଥା ନ ଶୁଣି ଜୋର ଜବରଦସ୍ତି ଭିତରୁ ଚାଲି ଆସିଲେ।
ମ୍ୟାଡ଼ାମ, ମୁଁ ଜଣେ ସରକାରୀ ଚାକିରିଆ, ଏ ପାଖରେ ମୋର ଘର। ଏବେ ମୋର ବହୁତ ଦୂରକୁ ଟ୍ରାନ୍ସଫର୍ ହେଇଯାଇଛି। ଏଠି କିନ୍ତୁ ମୋ ବାପା ମା ଅସୁସ୍ଥ, ତାଙ୍କୁ ଦେଖାଶୁଣା କରିବା ପାଇଁ ମୋ ଛଡ଼ା ଆଉ କେହି ନାହାନ୍ତି। ମୁଁ ଯଦି ଏଠୁ ଟ୍ରାନ୍ସଫର୍ ହେଇ ଚାଲିଯାଏ ବହୁତ ବଡ଼ ଅସୁବିଧା ହେବ ମ୍ୟାଡ଼ାମ। ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ ପ୍ଲିଜ୍। ମୁଁ ଚାହେଁ ମୋ ଟ୍ରାନ୍ସଫର୍ଟା କ୍ୟାନସଲ୍ ହେଇଯାଉ।
ଆଚ୍ଛା, ଆପଣ ତାହେଲେ ନିଜର ବ୍ୟକ୍ତିଗତ କାମ ପାଇଁ ମୋତେ ମିଛ ମେସେଜ ପଠେଇଥିଲେ?
ମେସେଜ? ନାଇଁ ମ୍ୟାଡ଼ାମ, ମୁଁ ତ ଆପଣଙ୍କୁ କିଛି ମେସେଜ ପଠେଇନି। ବରଂ 15 ଦିନ ଆଗରୁ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ଆପଣଙ୍କୁ ଦେଖା କରିପାରୁନଥିଲି। ତାରି ଭିତରେ ଏବେ ମୋର ଟ୍ରାନ୍ସଫର୍ ଅର୍ଡ଼ରଟା ଆସିଗଲା। ସେ ଟ୍ରାନ୍ସଫର୍ ଅର୍ଡ଼ରଟା କ୍ୟାନସଲ୍ ନହେଲେ ସତରେ ବହୁତ ବଡ଼ ଅସୁବିଧା ହେଇଯିବ ମୋର। ମୋ ବାପା ମାଆଙ୍କର କ'ଣ ହେବ ମୁଁ ଭାବିପାରୁନି। ସେଇଥିପାଇଁ ବାଧ୍ୟ ହେଇ ଏମିତି ପ୍ରକାର ଆପଣଙ୍କ ପାଖକୁ ଆସିବାକୁ ପଡ଼ିଲା।
ହଉ, ଠିକ୍ ଅଛି। ଆପଣ ଆପଣଙ୍କ ନାଁ ଆଉ ଚାକିରିର ଡିଟେଲ୍ ସବୁ ଅଫିସରେ ଦେଇଦେଇକି ଯାଆନ୍ତୁ। କ'ଣ କରିହେବ ମୁଁ ଦେଖୁଛି।
Thank you madam, thank you, ନମସ୍କାର।
ମୋତେ ଯିଏ ତାଙ୍କ ଜୀବନ ଉପରେ ବିପଦ ଅଛି ବୋଲି ମେସେଜ ପଠେଇଥିଲେ, ସିଏ ଯଦି ଇଏ ନୁହନ୍ତି ତାହେଲେ ଆଉ କିଏ? ଶୁଣ, ଏଠିକି ମୋତେ ଆଉ କିଏ ଦେଖା କରିବା ପାଇଁ ଆସିଥିଲେ କି?
ନାଇଁ ମ୍ୟାଡ଼ାମ୍, କେହି ଆସିନାହାନ୍ତି।
ହଉ, ଠିକ୍ ଅଛି, ତମେ ଯାଅ। ଯିଏ ମେସେଜ ପଠେଇଥିଲେ ସେ ଲୋକ ତ କାହିଁ ଏଯାଏ ଆସିଲେନି, ତାଙ୍କ ଫୋନ୍ ବି ଲାଗୁନି। ତାହେଲେ ସେ ଲୋକ ଜଣକ କିଏ? ମୋ ପାଖକୁ ଯେଉଁ ମେସେଜଟା ଆସିଥିଲା ସେଇଟା କ'ଣ ଗୋଟେ ଫେକ୍ ମେସେଜ ନା ଯିଏ ମେସେଜ କରିଛନ୍ତି ତାଙ୍କୁ କିଏ ଡରେଇ ଧମକେଇ ଏଠିକି ଆସିବାକୁ ଦେଉନାହାନ୍ତି? ମୁଁ କ'ଣ କରିବି? ସତଟା ମୁଁ ଏବେ କେମିତି ଜାଣିବି?
ଅଂଶୁ, ଦେଖିଲୁ ମୁଁ ତୋ ପାଇଁ କ'ଣ ଆଣିଛି। ଅଂଶୁ, ଅଂଶୁ କୁଆଡ଼େ ଗଲା? ଅଂଶୁ, ଅଂଶୁ, ଅଂଶୁ କୁଆଡ଼େ ଗଲୁ? ଆରେ ପିଲାଟା ଗଲା କୁଆଡ଼େ? ଯାଉଛି ବାହାରେ ଦେଖେ। ଅଂଶୁ, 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 ଅଂଶୁ।
କ'ଣ ହେଲା ମାମା? ତମେ ପା ଅଂଶୁ ପାଇଁ ସୁପ୍ ନେଇକି ଗଲ, ତାକୁ ପୁଣି ଏଠି କ'ଣ ପାଇଁ ଖୋଜୁଛ? ସେ ତା ରୁମ୍ରେ ଥିବ।
ନାଇଁ, ଅଂଶୁ ତା ରୁମ୍ରେ ନାହିଁ।
ତା ଦେହ ବି ଭଲ ନାହିଁ। ଏ ଅବସ୍ଥାରେ ସେ କୁଆଡ଼େ ଚାଲିଗଲା ମୁଁ କିଛି ବି ବୁଝିପାରୁନି।
ରିଲାକ୍ସ ମାମା, ତମେ ଏତେ ଟେନସନ୍ କ'ଣ ପାଇଁ ହେଉଛ? ସେ ଯଦି ତା ରୁମ୍ରେ ନାହିଁ ତାହେଲେ ବଂଶୁ ରୁମ୍ରେ ଥିବ। ତମେ ରୁହ, ମୁଁ ଯାଇକି ଦେଖିକି ଆସୁଛି।
ହଁ,
ବଂଶୁ, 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 ବଂଶୁ ତ ରୁମ୍ରେ ନାହିଁ, ଆଉ ଅଂଶୁ ବି ତା ରୁମ୍ରେ ନାହିଁ। ତାହେଲେ ଦି ଜଣ ଗଲେ କୁଆଡ଼େ? ଏମାନେ ଥରେ ଘର ଛାଡ଼ିକି ଚାଲି ଯାଇଥିଲେ, ଆଉ ସେ ପୋଲିସ ଅଫିସର ସେମାନଙ୍କୁ ଖୋଜିକି ଆଣିଥିଲେ। ହେଲେ ଏଥର ତ ଘର ଛାଡ଼ିକି ଯିବା ଭଳିଆ କିଛି କାରଣ ନାହିଁ। ତାହେଲେ ଦିଟା ପିଲା କୋଉଠି ଥାଇପାରନ୍ତି?
ପଲ୍ଲବୀର ବାପା, ପଲ୍ଲବୀ ବାବା ଫୋନ୍ କରୁଛନ୍ତି। ହ୍ୟାଲୋ,
ହଁ ଗୀତା, କାମ ହେଇଗଲା ତ? ମୁଁ ଜାଣିଛି ଗୀତା, ପ୍ରିୟା ତା ଅଫିସରେ ଯୋଉଠି ହୋଟେଲ କାଗଜପତ୍ର ରଖିଥିଲା ସେଠୁ କେବଳ ତୁ ହିଁ ଆଣିପାରିବୁ। କ'ଣ ଠିକ କହିଲି ତ? ସେ ପେପର୍ସ ନେଇ ଆସିଛୁ ନା? ଗୀତା, ତୁ କିଛି କହୁନୁ କ'ଣ ପାଇଁ? କାମ ହେଲା ନା ନାହିଁ?
ଜୀବନରେ ଥରେ ଜଣଙ୍କୁ ବିଶ୍ୱାସ କରି ଠକିଯିବା ପରେ ପୁଣି ଥରେ ତାଙ୍କୁ ବିଶ୍ୱାସ କରି ଠକିଯିବାଟା ଜମା ବି ଠିକ୍ ନୁହଁ। କିନ୍ତୁ ତୋ ବିଶ୍ୱାସରେ ସେ ସବୁବେଳେ ତୋତେ ବିଷ ଦେଇଛନ୍ତି। ସିଏ ତୋତେ ଯେତେ ମିଠା କଥା କୁହନ୍ତୁ ନା କାହିଁକି, ତୁ ତାଙ୍କ କଥାରେ କେବେ ବି ଭାସିଯିବୁନି।
ଗୀତା, ମୁଁ ସତରେ ବୁଝିପାରୁନି, ତୁ ମୋ କଥାର ଉତ୍ତର କ'ଣ ପାଇଁ ଦଉନୁ? ତୁ ଶୁଣିଲୁ ତ ମୁଁ କ'ଣ କହିଲି? ପ୍ରିୟା ଅଫିସରୁ ତୁ ହୋଟେଲ ପେପର୍ସ ନେଇକି ଆସିଛୁ ଟି?
କ'ଣ କରିବି? ପଲ୍ଲବୀ ବାବାଙ୍କୁ ସତ କହିବି ନା ନାହିଁ?
ଗୀତା, ତୁ ତ ଲାଇନରେ ଅଛୁ, ମୁଁ ଯାହା ପଚାରୁଛି ତା ଉତ୍ତର ଦେ। ତୁ
ନାଇଁ, ମୁଁ ଆଜି ଯେତେବେଳେ ଅଫିସକୁ ଯାଇଥିଲି, ପ୍ରିୟା ବି ସେଇ ଟାଇମ୍ରେ ଅଫିସକୁ ଚାଲି ଆସିଲା। ସେଥିପାଇଁ ମୁଁ ଆଜି କାଗଜ ଆଣିପାରିଲିନି। ଆଉ କେବେ ଯାଇ ଆଣିବାକୁ ଚେଷ୍ଟା କରିବି।
ଚେଷ୍ଟା କ'ଣ କରିବୁ? ଜଲ୍ଦି କାମ ସାର। କିନ୍ତୁ ଗୋଟାଏ କଥା ମନେ ରଖ, ଆମ ପାଖରେ ଆଉ ବେଶୀ ସମୟ ନାହିଁ। ଯେତେ ଶୀଘ୍ର ପାରୁଛୁ ସେ ହୋଟେଲ ପେପର୍ସ ଆଣିକି ମୋତେ ଦେ, ତାହେଲେ ଯାଇକି ତୁ ହୋଟେଲ ଖୋଲିପାରିବୁ। ଆଉ ଯଦି ଡେରି କରୁ ତାପରେ ମୋତେ ଦୋଷ ଦେବୁ।
ନାଇଁ ନାଇଁ, ମୁଁ ଡେରି କରିବିନି, ମୁଁ ବହୁତ ଜଲ୍ଦି ସେ କାଗଜ ନେଇ ଆସିବି।
ହଁ ହେଲା, ମୁଁ ରଖୁଛି।
କ'ଣ କରିବି? ମୁଁ ତ ଏବେ ଗୋଟେ ପ୍ରକାର ଧର୍ମ ସଙ୍କଟରେ ପଡ଼ିଗଲି। ନା ଏ କଥା ମୁଁ ପ୍ରିୟାକୁ କହିପାରୁଛି, ନା ତା ବାବାଙ୍କୁ କହିପାରୁଛି। ମୁଁ କାହା କଥା ଶୁଣିବି ମୁଁ ବୁଝିପାରୁନି। ହେ ପ୍ରଭୁ, ମୁଁ କ'ଣ କରିବି? ମୁଁ ସତରେ କିଛି ଜାଣିପାରୁନି।
ତାକୁ ପାଇଲୁ?
ନାଇଁ ମାମା, ଅଂଶୁ ତ ମିଳିଲାନି, ବଂଶୁ ବି ତା ରୁମ୍ରେ ନାହିଁ।
ଦି ଜଣ ଯାକ ତାହେଲେ ଗଲେ କୁଆଡ଼େ?
ସେଇଟା ତ ମୁଁ ବି ବୁଝିପାରୁନି ମାମା, କିନ୍ତୁ ମୁଁ ଭାବୁଛି ଆମେ ଆଉ ଟିକେ ଘରେ ଭଲସେ ଖୋଜିବା ଉଚିତ। ଆଉ ଯଦି ସେମାନେ ଏଇଠି କୋଉଠି ଥିବେ ମିଳିଯିବେ।
ହଁ, ତୁ ଠିକ କହିଛୁ।
ପାଇଲୁ?
ନାଇଁ ମାମା, ସେମାନେ ତ କୋଉଠି ବି ନାହାନ୍ତି।
ସେମାନେ ତ ଏପଟେ ବି ନାହାନ୍ତି। ଛୁଆ ଦିଟା ଗଲେ କୁଆଡ଼େ କେଜାଣି? ପ୍ରିୟା ତ ମୋତେ କହୁଥିଲା ଯେ ଅଂଶୁ ତା ରୁମ୍ରେ ଶୋଇଛି ବୋଲି, ହେଲେ ସେ ଗଲେ କୁଆଡ଼େ? ଘରେ ତ ଏବେ ବିଷ୍ଣୁ କି ପ୍ରିୟା କେହି ବି ନାହାନ୍ତି। ପ୍ରିୟା ଗୋଟେ ଅର୍ଜେଣ୍ଟ କାମରେ ଅଫିସ୍ ଯାଇଛି, ଆଉ ସିଏ ମୋତେ ଗଲାବେଳେ ବି କହିକି ଯାଇଥିଲା ଯେ ଅଂଶୁ ଉପରେ ନଜର ରଖିବା ପାଇଁ। ଏବେ ସେ ଆସିଲେ ମୁଁ ତାକୁ କି ଉତ୍ତର ଦେବି?
କ'ଣ ହେଇଛି ମାମା? କାହାକୁ କି ଜବାବ ଦେବା କଥା କହୁଛ? କୁହ ମାମା, କ'ଣ ହେଇଛି? ମାମା, ଦି, ତମେମାନେ କିଛି କହୁନ କ'ଣ ପାଇଁ? ଆଉ ତମେ ଦି ଜଣ ଏତେ ଟେନସନରେ ଥିଲାବେଳେ କାହିଁକି ଲାଗୁଛ? କ'ଣ ହେଇଛି ଦି? କ'ଣ ହେଇଛି ଟିକେ କହିବୁ?
ବିଷ୍ଣୁ, ଅଂଶୁ ଆଉ ବଂଶୁ ଘରେ ନାହାନ୍ତି।
ଘରେ ନାହାନ୍ତି? ଘରେ ନାହାନ୍ତି ମାନେ?
ସେ ଦି ଜଣ ଘରେ ନାହାନ୍ତି। ମାମା ଆଉ ମୁଁ ସେମାନଙ୍କୁ ଚାରିଆଡ଼େ ଖୋଜି ସାରିଲୁଣି, କିନ୍ତୁ ସେମାନଙ୍କୁ କୋଉଠି ବି ପାଉନୁ।
ଅଂଶୁ ବଂଶୁ ଘରେ ନାହାନ୍ତି? ମୁଁ ସତରେ ବୁଝିପାରୁନି, ଅଂଶୁ ବଂଶୁ ଯଦି ଘରେ ନାହାନ୍ତି ତାହେଲେ ଗଲେ କୁଆଡ଼େ? ଆରେ ଅଂଶୁର ବି ତ ଦେହ ଭଲ ନଥିଲା, ତାହେଲେ ସେ କୁଆଡ଼େ ଯାଇପାରିବ କେମିତି? ଆଉ ପ୍ରିୟା ତ ଅଂଶୁ ପାଖରେ ଥିବେ ନା? ଅଂଶୁ ତା ମାନେ ପ୍ରିୟାଙ୍କ ପାଖରେ ଥିବ।
ବିଷ୍ଣୁ, ପ୍ରିୟା ଘରେ ନାହାନ୍ତି।
କ'ଣ ପ୍ରିୟା ଘରେ ନାହାନ୍ତି? ପ୍ରିୟା ଯଦି ଘରେ ନାହାନ୍ତି ଗଲେ କୁଆଡ଼େ? ମାମା, ଇଏ କ'ଣ? ତମେ ତ କହିଥିଲ ନା ପ୍ରିୟା ଅଛନ୍ତି, ତମେମାନେ ସମସ୍ତେ ଅଛ, ଅଂଶୁର ଧ୍ୟାନ ରଖିବ। ଆଉ ଏଇଟା ବି କହିଥିଲ ମୋ ଅପେକ୍ଷା ପ୍ରିୟାଙ୍କର ଅଂଶୁ ପାଖରେ ରହିବା ବେଶୀ ଜରୁରୀ। ତାହେଲେ ପ୍ରିୟା ଅଂଶୁକୁ ଛାଡ଼ିକି କୁଆଡ଼େ ଯାଇପାରିଲେ କେମିତି?
ମୁଁ କିଛି ଜରୁରୀ କାମରେ ଅଫିସ୍ ଯାଇଥିଲି।
କ'ଣ କହିଲ ତମେ? ଜରୁରୀ କାମ? ତମ ଅଫିସରେ ଏମିତି କୋଉ ଜରୁରୀ କାମ ଥିଲା କି ଯୋଉଟା ଅଂଶୁଠୁ ବେଶୀ ଇମ୍ପୋର୍ଟାଣ୍ଟ?
ଅଫିସ୍ ଯାଇଥିଲି ମାନେ ଅଫିସ୍ କାମ ହିଁ ତ କିଛି ଥିଲା ନା? ତମେ ଏମିତି କାହିଁକି ପାଟି କରୁଛ? ହେଇଛି କ'ଣ?
ତମେ ଆହୁରି ପଚାରୁଛ ହେଇଛି କ'ଣ? ସିରିୟସଲି, ତମର ଦାୟିତ୍ୱ ଜ୍ଞାନ କିଛି ଅଛି ନା ନାହିଁ? ତମେ ଭଲ ଭାବରେ ଜାଣିଥିଲ ଅଂଶୁର ଦେହ ଭଲ ନାହିଁ, ତାପରେ ବି ତମେ ଅଫିସ ଚାଲିଗଲ। ଅଂଶୁ ବଂଶୁ ଏ ଘରେ ନାହାନ୍ତି, ଆଉ ସେମାନଙ୍କ ବିଷୟରେ ଘରେ କେହି ବି କିଛି ଜାଣିନାହାନ୍ତି। ତେଣୁ ଏସବୁ ହେଇଛି ତମରି ପାଇଁ, ତମର ଦାୟିତ୍ୱହୀନତା ପାଇଁ। ତମେ ନିଜକୁ ମା ବୋଲି କହୁଛ ନା? କି ମା ତମେ? କି ମା? ହଁ, ତମ ଭଳିଆ କେୟାରଲେସ୍ ମା ତ ମୁଁ କୋଉଠି ବି ଦେଖିନି। ତମେ ଜଣେ ଏମିତି ମା ଯାହା ପାଇଁ ନିଜ ଅଫିସ କାମ ବେଶୀ ଇମ୍ପୋର୍ଟାଣ୍ଟ, ତା ଝିଅ ନୁହଁ।
କ'ଣ ହେଲା? ଅଂଶୁ ଆଉ ବଂଶୁ ଘରେ ନାହାନ୍ତି? ମାମା, ଦିଦି, ଅଂଶୁ ଆଉ ବଂଶୁ ଗଲେ କୁଆଡ଼େ? ଅଂଶୁ ତ ଶୋଇଥିଲା, ଆଉ ମୁଁ ଅଫିସ୍ ଗଲାବେଳେ ଆପଣଙ୍କୁ ତ ଏକଥା କହିକି ଯାଇଥିଲି ନା ମାମା?
ହଁ ପ୍ରିୟା, ତୁ ତ ମୋତେ କହିକି ଯାଇଥିଲୁ, କିନ୍ତୁ ତୁ ଗଲା ପରେ ମୁଁ ଯେତେବେଳେ ସୁପ୍ ନେଇକି ଅଂଶୁର ରୁମ୍କୁ ଗଲି, ସେ ସେଠି ନଥିଲା।
ପ୍ରିୟା, ମାମା ଯେତେବେଳେ କହିଲେ ଅଂଶୁ ତା ରୁମ୍ରେ ନାହିଁ, ମୁଁ ଭାବିଲି ଅଂଶୁ ବଂଶୁ ଦି ଜଣ ଯାକ ମୋ ବେଡରୁମ୍ରେ ଥିବେ। ସେଥିପାଇଁ ମୁଁ ଯାଇକି ମୋ ରୁମ୍ରେ ଦେଖିଲି, ସେଠି ବି ଅଂଶୁ ବଂଶୁ କେହି ନାହାନ୍ତି। ତାପରେ ଆମେ ଦି ଜଣ ସେମାନଙ୍କୁ ବହୁତ ଖୋଜିଲୁଣି, ସେମାନଙ୍କୁ କୋଉଠୁ ବି ପାଉନୁ।
ଭଗବାନ, ମୁଁ ଏବେ କ'ଣ କରିବି? କୋଉଠି ଖୋଜିବି ତାଙ୍କୁ? ଅଂଶୁ, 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 ତୁ କୋଉଠି ଅଛୁ? ଅଂଶୁ, ଅଂଶୁ, ତୁ କୁଆଡ଼େ ଗଲୁ? ଅଂଶୁ, ଅଂଶୁ, ତୁ କୁଆଡ଼େ ଗଲୁ? ମୁଁ ତତେ ଏବେ କୋଉଠି ଖୋଜିବି?
କୁଆଡ଼େ ଗଲୁ ତୁ?
ବଂଶୁ, ମୁଁ ଯୋଉ ଠାକୁରଙ୍କ ସାମ୍ନାରେ ମିଛ ଆକ୍ଟିଂ କରିଥିଲି ସେଟା ଭୁଲ। ମୋର ସେ ଭୁଲ ପାଇଁ ମୁଁ ତାଙ୍କୁ କ୍ଷମା ମାଗିଦେଲେ ସେ କ୍ଷମା କରିଦେବେ ନା? ହଁ ଅଂଶୁ, ମୁଁ କିନ୍ତୁ ଶୁଣିଛି ତାଙ୍କୁ ଖୁସି କରିବା ପାଇଁ ତାଙ୍କୁ କିଛି ଗିଫ୍ଟ କରିବାକୁ ହୁଏ। ସେଇଥିପାଇଁ ତାଙ୍କୁ ଲୋକ ପୂଜା କରି ଭୋଗ ଲଗାନ୍ତି, ଶାଢ଼ୀ ଚୁଡ଼ି ଆଉ ଗହଣା ବି ଦିଅନ୍ତି। ତୁମକୁ ବି ତେଣୁ ତାଙ୍କୁ ଗିଫ୍ଟ ଆକାରରେ କିଛି ଦେବାକୁ ହେବ, ତାହେଲେ ସେ ଖୁସି ହେଇ ତୁମକୁ କ୍ଷମା କରିଦେବେ। ହେଲେ ମୁଁ ତାଙ୍କୁ ଗିଫ୍ଟ କ'ଣ ଦେବି? ଆଚ୍ଛା, ଏଇ ଫୁଲଟା ତାକୁ ଗିଫ୍ଟ ଆକାରରେ ଦେଲେ ଚଳିବ? ହଁ ପଠେ, ଚଳିବ। ମୁଁ କିନ୍ତୁ ଭାବୁଛି ଆମେ ଠାକୁରଙ୍କୁ ହିଁ ପଚାରିଦେବା ତାଙ୍କୁ କ'ଣ ଦରକାର। ଆମେ ତାଙ୍କୁ କହିବା ତାଙ୍କର ଯାହା ବି ଦରକାର ସେ ଆମକୁ କହିଦେବେ। ଆମେ ତାପରେ ଫ୍ରେଣ୍ଡକୁ କହି ଗିଫ୍ଟ ଆଣି ତାଙ୍କୁ ଦେଇଦେବା। ଏବେ କିନ୍ତୁ ତୁମକୁ ଶୀଘ୍ର ଭଲ ହେବା ପାଇଁ ତାଙ୍କୁ ପ୍ରେ କରିବା। ଠିକ୍ ଅଛି, ଆମେ ସେୟା କରିବା। ଚାଲ ଯିବା। ମୁଁ ସେ ଟିକେ ଥାଳିଟା ଦେଖେଇଲେ ମୁଁ ଫୁଲଟା ଧୋଇବି। ଏ ତୁମେ କ'ଣ କଲ ବଂଶୁ? ଗୋଟେ କାମ ବି ଠିକରେ କରିପାରୁନ। ଏ ଥାଳିଟା ପଡ଼ିକି କେତେ ଜୋର ଶବ୍ଦ ହେଲା ତମେ ଶୁଣିପାରିଲ ତ? ସେ ସାଉଣ୍ଡ ଶୁଣି ଯଦି ଏଠିକି ଆସିଯାଆନ୍ତି ଆମେ ତ ଆମ ପ୍ଲାନ୍ ଅନୁସାରେ କିଛି ବି କରିପାରିବାନି। ତୁମେ ସବୁବେଳେ ଏମିତି କିଛି କରୁଛ ଯୋଉଥିପାଇଁ ଆମେ ଯୋଉଟା ଚାହୁଁଛନ୍ତି ସେଇଟା ଆମେ କରିପାରୁନାହାନ୍ତି। ଥାଳି ପଡ଼ିବା ସାଉଣ୍ଡ ନିଶ୍ଚୟ କିଏ ଶୁଣିଥିବେ। ହଉ, ତୁମେ ଆଉ ପାଟି କର ନା, ମୁଁ ଫୁଲଟା ଉଠେଇ ଦଉଛି।
ମାମା, ଗୋଟେ ଶବ୍ଦ କୁଆଡ଼ୁ ଗୋଟେ ଆସିଲା।
ସେଇପଟୁ ତ ଶୁଭିଲା, ଚାଲ।
ହେ ଠାକୁରେ, ଏବେ ତମକୁ ଦେବା ପାଇଁ ଏସବୁ ଫୁଲ ଅଛି। ଏବେ ତମର କିନ୍ତୁ ଯାହା ବି ଦରକାର ମତେ କୁହ, ମୁଁ ବାପାକୁ କହିକି ସେସବୁ ଆଣିକି ତମକୁ ଦେବି। ମତେ କିନ୍ତୁ କ୍ଷମା କରିଦେ ଠାକୁରେ, ପ୍ଲିଜ୍। ମୋର ବେହୋସ ହେବା ନାଟକ କରିବାଟା ତମ ଆଗରେ ଠିକ୍ ହେଇନି। ମୁଁ ତ କିନ୍ତୁ ଏତିକି ଚାହୁଁଥିଲି ମୋ ମାମା ବାପା ଫ୍ରେଣ୍ଡ ହେଇଥାନ୍ତୁ, ଭଲସେ ମିଶି ଯାଆନ୍ତୁ, ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ କଥା ହୁଅନ୍ତୁ। କାହିଁକିନା ମୁଁ ସବୁବେଳେ ମୋ ମାମା ବାପାଙ୍କ ପାଖରେ ରହିବାକୁ ଚାହେଁ। ହଁ ଠାକୁରେ, ମୁଁ ମୋ ମାମା ବାପାଙ୍କ ପାଖରେ ରହିବାକୁ ଚାହେଁ। ମୁଁ ତ କିନ୍ତୁ ଏତିକି ଚାହୁଁଥିଲି ମୋ ମାମା ବାପା ଫ୍ରେଣ୍ଡ ହେଇଥାନ୍ତୁ, ଭଲସେ ମିଶି ଯାଆନ୍ତୁ, ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ କଥା ହୁଅନ୍ତୁ। କାହିଁକିନା ମୁଁ ସବୁବେଳେ ମୋ ମାମା ବାପାଙ୍କ ପାଖରେ ରହିବାକୁ ଚାହେଁ। ହଁ ଠାକୁରେ, ମୁଁ ମୋ ମାମା ବାପାଙ୍କ ପାଖରେ ରହିବାକୁ ଚାହେଁ।
କ'ଣ ଭାବୁଛୁ ବିଷ୍ଣୁ? କହ, କ'ଣ ଭାବୁଛୁ? ଅଂଶୁ କଥା ଭାବୁଛୁ ନା? ଆରେ ଅଂଶୁ ତ ପିଲା ଲୋକ, ସିଏ ତା ମାମା ବାବା ଦି ଜଣଙ୍କ ସହିତ ରହିବା ପାଇଁ ଚାହିଁବାଟା ସ୍ୱାଭାବିକ।
କାହିଁକିନା ସିଏ ତ ଜାଣିନି ନା ତୋ ସହିତ କ'ଣ ସବୁ ହେଇଛି, ତା ମାମା ମାନେ ପ୍ରିୟା ତୋ ସହିତ କ'ଣ ସବୁ କରିଛନ୍ତି। ସେଇଥିପାଇଁ ତ ଠାକୁରଙ୍କ ସାମ୍ନାରେ ପ୍ରିୟା ଆଉ ତୋ ସହିତ ରହିବା ପାଇଁ ପ୍ରାର୍ଥନା କରୁଥିଲା। କିନ୍ତୁ ତୁ ତ ଏବେ ଜାଣିସାରିଛୁ ନା, ପ୍ରିୟା ତୋଠୁ ତୋ ଝିଅକୁ 6 ବର୍ଷ ଧରି ତୋଠୁ ଅଲଗା କରି ରଖିଥିଲେ। ତୋର ଗୋଟେ ଝିଅ ଅଛି ବୋଲି ତତେ ଜଣେଇ ନଥିଲେ। ଏଇଟା ଗୋଟେ ଛୋଟ ଭୁଲ ନୁହଁ ବିଷ୍ଣୁ, ବହୁତ ବଡ଼ ଭୁଲ। ଆଉ ଯିଏ ଏତେ ବଡ଼ ଭୁଲ କରିଛି, ଅଂଶୁ ପାଇଁ ତୁ ତାଙ୍କୁ କ୍ଷମା କରିଦେବୁ ନା? ତୁ ସେମିତି କେବେ ବି କରିବୁନି ବିଷ୍ଣୁ। ହଁ ବିଷ୍ଣୁ, ତୁ ସେମିତି କେବେ ବି କରିବୁନି। ତୁ ପ୍ରିୟାଙ୍କୁ କେବେ ବି କ୍ଷମା କରିବୁନି। ଯଦି ତୁ ସେମିତି କରୁ ତାହେଲେ ବହୁତ ବଡ଼ ଭୁଲ ହେଇଯିବ। ହଁ, ବହୁତ ବଡ଼ ଭୁଲ କରିଦେବୁ। କାହିଁକି ନା ପ୍ରିୟା ତୋ ଝିଅ ବିଷୟରେ ତତେ କିଛି ବି କହିନଥିଲେ। ଆଉ ଯିଏ ଏତେ ବଡ଼ କଥା ତୋଠୁ ଲୁଚେଇ ପାରନ୍ତି, ସିଏ ଆଉ କିଛି କଥା ଲୁଚେଇ ନଥିବେ କିଏ ଜାଣେ। ଦେଖ ବିଷ୍ଣୁ, ସେ ଆଗକୁ ବି ଏମିତି କିଛି କରିପାରନ୍ତି, ଆଉ ଏମିତି କିଛି କଥା ଲୁଚେଇବା ପାଇଁ ଆହୁରି ମିଛ ବି କହିପାରନ୍ତି। ମୁଁ ଜାଣିନି କୋଉଟା ମିଛ ଆଉ କୋଉଟା ସତ। ବାସ୍ ଏତିକି ଜାଣିଛି, ମୋ ଝିଅ ଅଂଶୁର ଖୁସିଠୁ ବେଶୀ ମୋ ପାଇଁ ଆଉ କିଛି ନୁହଁ, କିଛି ବି ନୁହଁ। ତା ଖୁସି ପାଇଁ ମୁଁ କିଛି ବି କରିପାରେ, କିଛି ବି।